ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶି ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆରମ୍ଭ ହୋଇସାରିଛି ନୂଆବର୍ଷ, ଯାହାକି 2024। ତେବେ ଦର୍ଶକ ବନ୍ଧୁ, ଏହି ନୂଆ ବର୍ଷରେ ଏହି 5ଟି ରାଶିଙ୍କର ଖୋଲିଗଲାଣି ଭାଗ୍ୟ ଏବଂ ଚାକିରି ସହିତ ବ୍ୟକ୍ତିଗତ ଜୀବନ ଅତ୍ୟନ୍ତ ସୁଖମୟ। ତେବେ ଦର୍ଶକ ବନ୍ଧୁ, ଏହି 2024ରେ ଯାହାକି 5 ଗୋଟି ରାଶିଙ୍କର ମହିଳା ଏବଂ ପୁରୁଷଙ୍କର ଅତ୍ୟନ୍ତ ଶୁଭଦାୟକ ଅଟେ। ତେବେ ଦର୍ଶକ ବନ୍ଧୁ, କେବଳ କ୍ୟାରିୟର ନୁହେଁ ବରଂ ସେମାନଙ୍କର ନିଜର ଜୀବନର ତଥା ପାରିବାରିକ ଜୀବନରେ ଅସାଧାରଣତା ସଫଳତା ହାସଲ କରିବେ ଏବଂ ବୃତ୍ତିଗତ ଓ ପାରିବାରିକ ଜୀବନ ମଧ୍ୟ ସନ୍ତୁଳନ ବଜାୟ ରଖିବେ, ସକ୍ଷମ ରହିବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ଏହି 2024 ବର୍ଷଟି ଅନେକ ରାଶିଙ୍କ ପାଇଁକି ଅତ୍ୟନ୍ତ ଶୁଭଫଳ ଅଟେ। ବୃହସ୍ପତି ଶୁଭ ସ୍ଥିତିରେ ଏବଂ ଶନିଙ୍କର ଅତ୍ୟନ୍ତ ଶୁଭ ପ୍ରଭାବ ହେତୁ 5 ଗୋଟି ରାଶିର ବ୍ୟକ୍ତିମାନଙ୍କ ପାଇଁକି ଏହି ଚଳିତ ବର୍ଷଟି ଅତ୍ୟନ୍ତ ଶୁଭଦାୟକ, ଯାହାକି କ୍ୟାରିୟରରେ ଅନେକ ସଫଳତା ପାଇବେ ଏବଂ ବୃହସ୍ପତିଙ୍କ ସ୍ଥିତି ସିଧାସଳଖ ଗତି ସହିତ ନୂତନ ବର୍ଷର ପ୍ରବେଶ କରିଛନ୍ତି। ଏହିପରି ଗ୍ରହ ସ୍ଥିତି ଧନ ଏବଂ ବୃତ୍ତି ପାଇଁକି ଅତ୍ୟନ୍ତ ପ୍ରଭାବଶାଳୀ ପ୍ରମାଣିତ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଜାଣନ୍ତୁ ଏହି ନୂଆବର୍ଷ 2024ରେ କେଉଁ ରାଶିର ମହିଳା ଏବଂ ପୁରୁଷଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ରହିବ। ତେବେ ଦର୍ଶକ ବନ୍ଧୁ, ଏହିସବୁ ରାଶିଙ୍କ ବିଷୟରେ ଜାଣିବା ପାଇଁ ହେଲେ ସର୍ବପ୍ରଥମେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଇଁକି ଏହିପରି ନୂଆ ନୂଆ ଭିଡ଼ିଓ ନେଇ ଆସିବୁ। ଏବଂ ସେହିପରି ଦର୍ଶକ ବନ୍ଧୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ବୃହସ୍ପତିଙ୍କ ଶୁଭ ସ୍ଥିତି ଏବଂ ଶନିଙ୍କ ଚଳନ ହେତୁ କେଉଁ ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ, ଯାହାକି ଏହି 2024ଟି ସେମାନଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ। ତେବେ ଦର୍ଶକ ବନ୍ଧୁ, ସେହି ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତିମାନଙ୍କର ଏହି 2024ଟି ଅତ୍ୟନ୍ତ ଶୁଭଦାୟକ, ଯାହାକି ବୃତ୍ତିଗତ ଜୀବନରେ ମେଷ ରାଶିର ଲୋକଙ୍କ ପାଇଁକି ବହୁତ ଶୁଭ ବୋଲିକି ପ୍ରମାଣିତ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କର ଏହି ବର୍ଷ ଯାହା ବି ଯୋଜନା କରିଛନ୍ତି ତାହା ଅତ୍ୟନ୍ତ ସଫଳ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏଥିରେ ନିଶ୍ଚିତ ଭାବରେ ସଫଳତା ହେବା ସହିତ ଏହି ରାଶିରେ ଥିବା ଲୋକଙ୍କର ଭାଗ୍ୟ ବହୁତ ଉଜ୍ଜଳ ହେବାକୁ ଯାଉଛି, ଯାହାକି ଆପଣଙ୍କ ପାଇଁକି ଏହି ନୂଆ ବର୍ଷ ଅତ୍ୟନ୍ତ ଶୁଭଦାୟକ ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ସମସ୍ତ ପ୍ରକଳ୍ପ ସଫଳତା ପାଇବେ। ଏବଂ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ପ୍ରେମ କରୁଛନ୍ତି, ନିଜର ପ୍ରେମ ଜୀବନରେ ସମସ୍ତ ପ୍ରକାର ବାଧାବିଘ୍ନ ଦୂର ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁକି ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ଏହି ବର୍ଷ କ୍ୟାରିୟରରେ ସୁବର୍ଣ୍ଣ ସୁଯୋଗ ଆଣିବ ଏବଂ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ନିଜ ପରିବାରରେ ସୁଖ ସମୃଦ୍ଧି ଭରି ରହିବ, ଯାହାକି ଆପଣଙ୍କ ପାଇଁକି ଏହି ବର୍ଷଟି ଅତ୍ୟନ୍ତ ଶୁଭଦାୟକ ସ୍ଥାପିତ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ସହୃଦୟରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦ ସଦା ସର୍ବଦା ଆପଣମାନଙ୍କ ଉପରେ ଏମିତି ରହିଥାଉ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛନ୍ତି ସିଂହ ରାଶି। ତେବେ ଦର୍ଶକ ବନ୍ଧୁ, ଏହି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଏହି 2024ଟି ଅତ୍ୟନ୍ତ ଶୁଭଦାୟକ, ଯାହାକି ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ସିଂହ ରାଶିର ମହିଳାଙ୍କର ନୂଆ ବର୍ଷରେ ଭଲ ସୁଯୋଗ ପାଇବେ ଏବଂ ସେହିପରି ଏହି ରାଶିର ଲୋକମାନଙ୍କର ନିଜର ଇଚ୍ଛା ଅନୁସାରେ ସଫଳତା ମିଳିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆତ୍ମବିଶ୍ୱାସ ଅତ୍ୟନ୍ତ ବୃଦ୍ଧି ପାଇବ, ଯାହାଫଳରେ କି ଆପଣମାନଙ୍କର ଯେଉଁ କାର୍ଯ୍ୟ କରିବା ପାଇଁକି ଇଚ୍ଛା ବଳାଉଥିଲେ, ଆପଣମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବାରୁ ଆପଣମାନଙ୍କର ସେହି କାର୍ଯ୍ୟ କରିବାରେ ଅତ୍ୟନ୍ତ ସଫଳ ରହିବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ବୃତ୍ତିଗତ ଏବଂ ବ୍ୟକ୍ତିଗତ ଜୀବନରେ ବହୁତ ଭଲ ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ଲୋକଙ୍କର ସେମାନଙ୍କର ଦୀର୍ଘ ଦିନର ବିଚାରାଧୀନ ପ୍ରତ୍ୟେକଟି ସଂକଳ୍ପ ସଫଳତା ପାଇବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ନିଜର କାର୍ଯ୍ୟକୁ ନେଇକି କୌଣସି ପ୍ରୋଜେକ୍ଟ ବନାଉଛନ୍ତି, ତେବେ ଆପଣମାନଙ୍କର ସେହି ପ୍ରୋଜେକ୍ଟର ଅତ୍ୟନ୍ତ ସଫଳ ହେବେ।
ଏବଂ ସେହିପରି ଆପଣଙ୍କର ପ୍ରତ୍ୟେକଟି ପ୍ରସଙ୍ଗରେ ପରିବାରର ସଦସ୍ୟଙ୍କ ଠାରୁ ସମର୍ଥନ ବହୁତ ଭଲ ଭାବରେ ପାଇବେ, ଯାହାକି ଦର୍ଶକ ବନ୍ଧୁ, ଆପଣମାନଙ୍କର ଏହି ନୂଆ ବର୍ଷଟି ଅତ୍ୟନ୍ତ ଶୁଭଦାୟକ, ଯାହାକି ଆପଣମାନେ ଏହି ନୂଆ ବର୍ଷରେ ଯେକୌଣସି କାର୍ଯ୍ୟ କରିବେ, ଆପଣମାନଙ୍କ ପରିବାରର ସହଯୋଗ ଏବଂ ସମର୍ଥନ ସମ୍ପୂର୍ଣ୍ଣ ଭାବରେ ଯାହାକି ଆପଣଙ୍କ ପାଇଁକି ରହିଅଛି, ଯାହାକି ଆପଣମାନଙ୍କର ଏହି ବର୍ଷରେ ପ୍ରତ୍ୟେକଟି କାର୍ଯ୍ୟର ସଫଳତା ସହିତ ଆପଣମାନଙ୍କର ପରିବାରର ହାତ ମଧ୍ୟ ଆପଣଙ୍କ ପଛରେ ରହିଅଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ସୁଖମୟ ରହିବ ଏବଂ ସେହିପରି ଆପଣମାନଙ୍କର ଏହି ବର୍ଷରେ ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂର ହେବ, ଯାହାକି ଆପଣମାନଙ୍କର ଏହି ବର୍ଷ ମା ଲକ୍ଷ୍ମୀଙ୍କ କୃପାରୁ ଅର୍ଥ ବହୁତ ଉନ୍ନତି ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତାହେଲେ ଆପଣଙ୍କ ପାଇଁକି ଏହି ନୂଆ ବର୍ଷଟି ଅତ୍ୟନ୍ତ ଶୁଭଦାୟକ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ନୂଆ ବର୍ଷରେ ଯେକୌଣସି କାର୍ଯ୍ୟ ମଧ୍ୟ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କରନ୍ତୁ। ଆପଣମାନଙ୍କର ସମସ୍ତ ପ୍ରକାର କାର୍ଯ୍ୟ ମଧ୍ୟ ଅତ୍ୟନ୍ତ ସଫଳ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ସହୃଦୟରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସଦା ସର୍ବଦା ଆପଣମାନଙ୍କ ଉପରେ ଏମିତି ରହିଥାଉ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ତୃତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛନ୍ତି ବିଛା ରାଶି। ଏହି ବିଛା ରାଶିର ବ୍ୟକ୍ତିଙ୍କ ପାଇଁକି ଏହି 2024ଟି ଅତ୍ୟନ୍ତ ଶୁଭଦାୟକ, ଯାହାକି ଏହି ବିଛା ରାଶିଙ୍କର ଜୀବନରେ ବହୁତ ସମୃଦ୍ଧତା ରହିବ ଏବଂ ଏହି ରାଶିର ଲୋକଙ୍କର ପ୍ରତ୍ୟେକଟି ସ୍ୱପ୍ନ ମଧ୍ୟ ପୁରା ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ବର୍ଷ ଆପଣଙ୍କର ନୂତନ ଅଭିଜ୍ଞତା ମଧ୍ୟ ପାଇବେ ଏବଂ ସେହିପରି ଦର୍ଶକ ବନ୍ଧୁ, ବିବାହିତ ଜୀବନ ଅତ୍ୟନ୍ତ ଚମତ୍କାରିତା ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ଲୋକମାନେ ବିବାହ ଏବଂ କାର୍ଯ୍ୟ ଜୀବନ ମଧ୍ୟରେ ଅତ୍ୟନ୍ତ ସନ୍ତୁଳତା ବଜାୟ ରଖିବେ ଏବଂ ଆଗକୁ ବଢ଼ିପାରିବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ଲୋକମାନେ ପରିବାର ସଦସ୍ୟ ଏବଂ ସମ୍ପର୍କୀୟମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଅବିବାହିତ ଅଛନ୍ତି, ସେମାନଙ୍କର ବହୁତ ଶୀଘ୍ର ବିବାହ ମଧ୍ୟ ସ୍ଥିର ହେବ, ଯାହାକି ଆପଣଙ୍କ ପାଇଁକି ଏହି 2024ଟି ଅତ୍ୟନ୍ତ ଶୁଭଦାୟକ, ଯାହାକି ନିଜର ମନପସନ୍ଦର ଜୀବନସାଥୀଟେ ପାଇବେ। ଏବଂ ସେହିପରି ବିଦ୍ୟାର୍ଥୀଙ୍କ ପାଇଁକି ମଧ୍ୟ ଏହି ବର୍ଷଟି ଅତ୍ୟନ୍ତ ଶୁଭଦାୟକ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଏହି ରାଶିଟି ଆପଣମାନଙ୍କର ହେଇଥାଏ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ତେବେ ଏବେ ଚାଲନ୍ତୁ ଜାଣିବା ସେହି ଚତୁର୍ଥ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛନ୍ତି ଧନୁରାଶି। ଏହି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁକି ଏହି ନୂଆ ବର୍ଷଟି ଅତ୍ୟନ୍ତ ଶୁଭଦାୟକ, ଯାହାକି ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ନୂତନ ବର୍ଷ ଆରମ୍ଭରୁ ଧନୁ ରାଶିଙ୍କ ପାଇଁକି ଅତ୍ୟନ୍ତ ଶୁଭଫଳ ଅଟେ। ଏବଂ ସେହିପରି ଏହି ବର୍ଷ ଆପଣଙ୍କର ନିଜ ପସନ୍ଦର ଚାକିରି ମଧ୍ୟ ପାଇବାର ଅତ୍ୟନ୍ତ ସମ୍ଭାବନା ରହିଛି। ଏବଂ ସେହିପରି ଏହି ରାଶିର ଲୋକଙ୍କର ବୃତ୍ତିଗତ ଜୀବନ ନୂତନ ଅଭିଜ୍ଞତା ମଧ୍ୟ ପାଇବେ, ଯାହାକି ସମସ୍ତେ ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା କରିବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଅଫିସରେ ସମସ୍ତେ ଆପଣଙ୍କ କାମକୁ ଅତ୍ୟନ୍ତ ପସନ୍ଦ କରିବେ। ଏବଂ ସେହିପରି ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁକି ମଧ୍ୟ ଏହି ବର୍ଷଟି ଅତ୍ୟନ୍ତ ଶୁଭଦାୟକ, ଯାହାକି ଆପଣମାନଙ୍କର ବେପାର ବାଣିଜ୍ୟରେ ବହୁତ ବୃଦ୍ଧି ହେବ ଏବଂ ଆପଣମାନଙ୍କୁ ବେପାର ବାଣିଜ୍ୟରୁ ବହୁତ ଲାଭ ମଧ୍ୟ ମିଳିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ମହିଳା ହେଇଥାନ୍ତୁ କିମ୍ବା ପୁରୁଷ, ଆପଣମାନଙ୍କୁ ଏହି ବର୍ଷ ଯେକୌଣସି ନୂତନ କାର୍ଯ୍ୟ କରିବେ, ବହୁତ ଆଗକୁ ମଧ୍ୟ ସେହି କାର୍ଯ୍ୟ ନେଇପାରିବେ, ଯାହାକି ଆପଣଙ୍କ ପାଇଁକି ସେହି ସବୁ କାର୍ଯ୍ୟ ଅତ୍ୟନ୍ତ ଶୁଭଦାୟକ ଏବଂ ସଫଳଦାୟକ ମଧ୍ୟ ସାବ୍ୟସ୍ତ ହେବ, ଯାହାକି ଆପଣଙ୍କ ପାଇଁକି ଏହି 2024ଟି ଅତ୍ୟନ୍ତ ଶୁଭଦାୟକ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ସହୃଦୟରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛନ୍ତି ମୀନ ରାଶି। ତେବେ ଦର୍ଶକ ବନ୍ଧୁ, ଏହି 2024 ଯାହାକି ନୂଆ ବର୍ଷଟି ମୀନ ରାଶିଙ୍କ ପାଇଁକି ଏକ ଉତ୍ତମ ବର୍ଷ। ତେବେ ଦର୍ଶକ ବନ୍ଧୁ, କାମ ଏବଂ ଉନ୍ନତିରେ ବହୁତ ଶୁଭଦାୟକ ଫଳ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଦକ୍ଷତା ମଧ୍ୟ ଆପଣମାନଙ୍କର ବୃଦ୍ଧି ପାଇବ। ଏବଂ ସେହିପରି ଏହି ରାଶିର ଲୋକଙ୍କ ପାଇଁକି ସେମାନଙ୍କର ପ୍ରତ୍ୟେକଟି ଲକ୍ଷ୍ୟ ମଧ୍ୟ ପ୍ରତି ଦୃଢ଼ତା ଅତ୍ୟନ୍ତ ବଢ଼ିବ ଏବଂ ସେହିପରି ଏହି ନୂତନ ଆୟ ମଧ୍ୟ ଉତ୍ସାହ ସୃଷ୍ଟି ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ଲୋକଙ୍କର ସମସ୍ତ ପ୍ରକାର ସ୍ୱପ୍ନ ମଧ୍ୟ ପୂରଣ ହେବ, ଯାହାକି ଆପଣଙ୍କ ପାଇଁକି ଏହି ନୂଆ ବର୍ଷଟି ଅତ୍ୟନ୍ତ ଶୁଭଦାୟକ ଥିବାରୁ ଆପଣମାନଙ୍କର ପୂର୍ବରୁ ଯେଉଁ କାର୍ଯ୍ୟମାନଙ୍କ ସବୁ ଅଟକି ରହିଛି, ସେହି କାର୍ଯ୍ୟ ଅତ୍ୟନ୍ତ ଶୀଘ୍ର ପୂର୍ଣ୍ଣ ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ନିଜ କ୍ୟାରିୟରରେ ଅତ୍ୟନ୍ତ ସଫଳତା ପାଇବେ।
ଏବଂ ସେହିପରି ନିଜର କାର୍ଯ୍ୟରେ ସହକର୍ମୀଙ୍କ ସହିତ ସମ୍ପର୍କ ଦୃଢ଼ ହେବ। ଏବଂ ସେହିପରି ଏହି ରାଶିର ମହିଳାମାନେ ଦଳର ଲିଡ୍ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିଗତ ଜୀବନ ଅତ୍ୟନ୍ତ ସନ୍ତୁଳନ ରହିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ନିଜର ଦାମ୍ପତ୍ୟ ଜୀବନ ମଧ୍ୟ ଅତ୍ୟନ୍ତ ସୁଖମୟ ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ଏହି ବର୍ଷ ନିଜ ପରିବାରରେ ସୁଖ ସମୃଦ୍ଧି ମଧ୍ୟ ଭରି ରହିବ, ଯାହାଫଳରେ କି ଆପଣଙ୍କ ପାଇଁକି ଏହି ବର୍ଷଟି ଅତ୍ୟନ୍ତ ଶୁଭଦାୟକ। ଏବଂ ସେହିପରି ଆପଣମାନଙ୍କର ଏହି ବର୍ଷରେ ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ଦୂର ହେବ ଏବଂ ଆପଣମାନଙ୍କର ସମସ୍ତ ପ୍ରକାର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ହୃଦୟରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦ ସଦା ସର୍ବଦା ଆପଣମାନଙ୍କ ଉପରେ ଏମିତି ରହିଥାଉ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲେ ସେହି ସବୁ ଭାଗ୍ୟଶାଳୀ ରାଶି ଯାହା ଉପରେ କି ଭଗବାନ ଶନି ଏବଂ ବୃହସ୍ପତିଙ୍କର ଶୁଭ ପ୍ରଭାବ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ହୃଦୟରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆପଣମାନଙ୍କର ଏହି ବର୍ଷ ଅତ୍ୟନ୍ତ ଏମିତି ଶୁଭରେ କଟିଯାଉ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।